ଚରିତ୍ରକୁ ଏ ସମାଜ ସ୍ୱାଗତ କରିବ, ସ୍ୱାଗତ। ଯୋଉ ମା ତୁମକୁ ପାଳି ପୋଷି ମଣିଷ କଲା, ତୁମେ ତା ସ୍ୱାମୀ ବଞ୍ଚିଥାଉ ଥାଉ ତାକୁ ବିଧବା ସଜେଇ ଦେଲ।
ନାଇଁ ନାଇଁ ବବଲୁ ରେ ବବଲୁ, ତୁ କିଛି କହନା, ତୁ କିଛି କହନା ରେ। ମୋ ବିଧବା ବେଶରେ ସେ ଯେତେ ଖୁସି ହେଇପାରୁଛି, ତା ଖୁସିରେ ମୁଁ ଖୁସିରେ ବବଲୁ।
ତା ବୋଲି?
ହଁ, ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ ବେ, ମୁଁ ଶଳାଟି ବଦ୍ରି ସାହାଣୀ। ମୁଁ ଯାହା କରିଛି ଠିକ କରିଛି ବେ। ମୋ ବାପା ନଥିଲେ କଣ ହେଲା, ମୋ ମା ତ ଅଛି। ଏଇ ମାର ଟିକିଏ ପରଶ ପାଇଁ ଦରକାର ପଡ଼ିଲେ ମୁଁ ସବୁ ରାସ୍ତା ବନ୍ଦ କରିଦେବି। ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରି ସାହା।
ଫେରିଯାଅ ମା, ତୁମେ ତୁମ ସ୍ୱାମୀ ସଂସାରକୁ ଫେରିଯାଅ।
ନାଇଁ ବବଲୁ ନାଇଁ, ପୁଅ ଯେତେ ଖରାପ ହେଲେ ବି ମା ତାର ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାଏ।
କିନ୍ତୁ ତମେ ତାକୁ ଆଇନ ହାତରୁ ବଞ୍ଚେଇ ପାରିବନି। ଦିନ ଆସିବ ମୁଁ ତା ହାତରେ ହାତ କଡ଼ି ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ନାଇଁ ନାଇଁ, ଅତନ୍ତ ଅତନ୍ତ, ମୁଁ ଯେତେ ଦିନ ପାଇଁ ବଞ୍ଚିଥିବି ତୁ ତା ହାତରେ ହାତ କଡ଼ି ପିନ୍ଧାଇ ପାରିବୁନି ବବଲୁ, ତୁ ତା ହାତରେ ହାତ କଡ଼ି ପିନ୍ଧାଇ ପାରିବୁନି।
ମା, ମୁଁ ଆଇନର ଦାସ। ଏ ଖାକି ବର୍ଦ୍ଦି ପିନ୍ଧିବା ବେଳେ ମୁଁ ଶପଥ ନେଇଛି, ନିର୍ଦ୍ଦୋଷୀ ନ୍ୟାୟ ପାଇବ ଆଉ ଦୋଷୀ ଦଣ୍ଡ ପାଇବ।
ଦେଖ ବବଲୁ, ଦେଖ ବବଲୁ, ତୁ ମନେ ରଖିଥିକି ସେଇ ବଦ୍ରି ବାପା ମା ବିହୀନ ଅନାଥ ପିଲାଟାକୁ ଏ ଘରେ ଆଶ୍ରୟ ଦେଇଥିଲା, ଏ କଥା ତୁ ମନେ ରଖିବୁ।
ଏ ଖାକି ବର୍ଦ୍ଦି ଭାବ ପ୍ରବଣତା ସ୍ନେହ ମମତାର ମୂଲ୍ୟ କିଛି ବୁଝିବନି ମା। ଜାଣେ କେବଳ duty, only duty for innocent citizen.
Chipili, Chipili ଲୋ, ଏ ଚିପିଲି, ଚି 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 ଚିପିଲି ଲୋ।
ହଁ, ମୁଁ ଜାଣିଲି।
ଏ ଚିପିଲି, ଏ କଣ ଦେଖା ଯାଉଛୁ ଲୋ ତୁ?
ମୁଁ ଜାଣିଲି।
ତ ଉଛୁଳା ଯୌବନ ଦେଖି ଇଚ୍ଛା ହଉଛି,
କଣ ଇଚ୍ଛା ହଉଛି?
ଏ ଇଚ୍ଛା ହଉଛି ଚଟି ଯାଆନ୍ତି କି, ତ ଗୋରା ଗୋରା ଗାଲରୁ ପୁଳାଇ ପୁଳାଇ କାମୁଡି ଦିଅନ୍ତି କି।
ମଲା, ଏ ବୁଢା କାଳେ ଏଇ କି ଈର୍ଷା ରୋଗ ଲୋ ମା।
ଏ ଚୁପ୍ ଚୁପ୍, ଏ ଅସନା କଣ? ନାଇଁ ନାଇଁ, ଅସନା କଣ? ହ୍ୟାଲୋ, ଏ ମୁଁ ତ ଗେରସ୍ତ, ତୁ ମୋ ମାଇକିନିଆ। ହ୍ୟାଲୋ, ଆ ଟିକେ କୁଣ୍ଡା, ମୁଁ ତ ହିରୋ କରି, ତୁ ମୋ ହିରୋଇନ। ଟୁପୁରୁ ଟୁପୁରୁ ବର୍ଷା ପଡ଼େ ରିମଝିମ୍, ମୋ ଛାତି ଭିତର ଘଣ୍ଟି ବାଜେ tin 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 tin.
ଇହି ଇହି, ମଲା ମଲା ମଲା, 4 ଦିନ ହେଲା ତମେ ଗାଧେଇନ।
କାଲି ଗାଧେଇଥିଲି ବା।
ମଲା, ତମ ଦେହ ମୁଣ୍ଡ ପାଖରେ ରହିଲେ ବାସ୍ନା ହଉଛି, ଆଉ ପୁଣି ସେ ପାଟି, ଇହି, ଦୁର୍ଗନ୍ଧ ଲୋ ମା।
ଚୁପ୍ ଚୁପ୍, ବଜାରୀ ମାଇକିନିଆ। ଆଲୋ ହେ, ମୁଁ ତ ଗିରସ୍ତ, ତୁ ମୋ ମାଇକିନିଆ। ଆଲୋ ଆ କୁଣ୍ଡା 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 କୁଣ୍ଡା।
ମଲା, ମୁଁ ଦେଖୁଛି ଶହେ ଶହେ ପୁରା ଜାଗୃତି ଉଠି ଯାଉଛି, ଆଉ ବନ୍ଧ ବାଡ କିଛି ମାନିବନି।
ନା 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 ନା, କିଛି ମାନିବିନି। ହେଇଟି ବିନା ହେଲମେଟରେ ବୁଲେଟ ଚଲେଇବି। ହ୍ୟାଲୋ, ଏ ଚିପିଲି, ଚିପିଲି ଲୋ।
ହଁ। ହଁ ଲୋ।
ଏ ଏଇଟା ଦେଖିଲୁ ଦେଖିଲୁ ଦେଖିଲୁ। ଆଲୋ ମୁଁ ମନା କରୁଥିଲି, ଆମର ମେଡିସିନ ଷ୍ଟୋର ସୁଇନ ପାତ୍ର ଜୋର ଜବରଦସ୍ତି ମୋ ପକେଟରେ ପୁରେଇ ଦେଲା।
ହଁ
ମୁଁ ତାକୁ ପଚାରିଲି ଏଇଟା କଣ?
ହଁ,
ସିଏ ମତେ କହିଲା ଏଇଟା ଭିନ୍ନ ଟାଇମର ତେଲ। ମୁଁ ତାକୁ ପଚାରିଲି କି ହୋ ବାବୁ, ଏଇଟା କୋଉଠି ଲଗାନ୍ତି? ସିଏ କଣ କହିଲା ଜାଣିଛୁ?
କଣ କହିଲା?
ଜାଣିଛୁ?
କଣ କହିଲା?
ଘରେ ପଚାରିଲେ କହିଦେବେ। ନେଲୁ ନେଲୁ ନେଲୁ, ଦେଖିଲୁ।
ଇହି, ଏ କେତେ ଅସନା ବୁଢା ଲୋ। ଛି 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 ଛି।
ଏ ଅସନା କଣ? ନାଇଁ ନାଇଁ, ଅସନା କଣ? ଆଲୋ ହେ, ଅସନା କଣ? ଆଲୋ ସେ ଲୋକଟା ଏତେ ସରଧାରେ ତେଲଟା ଦେଇଛି, ନ ଲଗେଇଲେ ତା ମନ ଶାନ୍ତି ହବନି। ଯୋଉଠି ଲଗେଇବା କଥା ସେଇଠି ଲଗେଇଦବୁ ନା।
ହେଠି ହେଠି।
ହଁ, ଚାଲ ଚିପିଲି, ସମ୍ଭାଳି ଚାଲ। ଏ କେଡ଼େ କଷ୍ଟରେ ମନ୍ଦିର ଦେଉଳ ବାଉଳ କରିକି ଗୋଟେ ଦେଢ଼ ମାସ ହେଲା ସେ ଆଳାଟା ପଡ଼ିଛି, ପାଟିଆଠୁ ବାହାରି ଆସିବ। ସମ୍ଭାଳି ଯା, ସମ୍ଭାଳି। ଏ ର ବା। ର ର ର, ତୁ ଦେଖା, ମୁଁ ତୋ ଠାଏ ଲଗେଇ ଦିଏ। ର ର।
ଜୟ ଶାରଦା ମାଙ୍କର ଜୟ, ଜୟ ଶାରଦା ମାଙ୍କର ଜୟ, ଜୟ ଶାରଦା ମାଙ୍କର ଜୟ। ଜୀବନ ପଥ ଇତିହାସ ରଥେ ବସିଛ କାନ୍ତ। ଜୀବନ ପଥ ଇତିହାସ ରଥେ ବସିଛ କାନ୍ତ। ଦେଖାଇ ଦିଅ ବାଟ, ଚଳାଇ ଦିଅ ଧରି ମୋ ହାତ। ତୁମେ ପ୍ରଭୁ ମୁଁ ତ ଦାସ, ତୁମେ ଦାସ, ଦାସର ଦାସ। ତୁମେ ପ୍ରଭୁ ମୁଁ ତ ଦାସ, ତୁମେ ଦାସ, ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୟ ଶାରଦା ମାଙ୍କର ଜୟ, ଜୟ ଶାରଦା ମାଙ୍କର ଜୟ, ଜୟ ଶାରଦା ମାଙ୍କର ଜୟ।
ମାନ୍ୟବର, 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 ମୁଁ 2 ବର୍ଷ ଜେଲ ଭିତରେ ରହିଗଲା ପରେ ମୋର ଗୋପ ଗୋପାଙ୍ଗନାଙ୍କ କଥା ଭାରି ମନେ ପଡ଼ିଲା ମାନ୍ୟବର। ସେଇଥିପାଇଁ ଜେଲର ପାଚେରୀ ଡେଇଁ ଚାଲି ଆସିଲି।
ତୋ ବାଇଶିରେ ବରଗଛ କିରେ ବାବା, ଏ ଶୁଣା, ଏତେ ଖାଇଲ ଖୋବା, ସେଥିରେ ତ ମୋର ମନ ଶାନ୍ତି ହେଲାନି।
ମାନ୍ୟବର, ମୁଁ 2 ବର୍ଷ ଜେଲ ଭିତରେ ରହିଗଲି, ଓଡ଼ିଶାର ଜନସଂଖ୍ୟା 2000 କମିଗଲା ମାନ୍ୟବର। ତା ମାନେ ତମେ ଜାଣିପାରୁଥିବ, ଜାଣିପାରୁଥିବ, ଜାଣିପାରୁଥିବ
ଆନ୍ଧ୍ର ପିଲାଟା ଆଉ
ଏ ସାରଥି ବାବା କଣ।
ଶଳା ବନ୍ଧା ଖାଇବ ନିଶ୍ଚୟ ଆଉ।
ଏବେ ପୁଣି ପ୍ରୟାସ କରିବ ମାନ୍ୟବର। ତା ବିଭୂତିରୁ ଅବିବାହିତ ତରୁଣୀ ମାନଙ୍କଠୁ ଏବେ ବି ପ୍ରଡକ୍ଟ କରିବ, ପ୍ରଡକ୍ଟ।
ପ୍ରଡକ୍ଟ କରିବ, ପ୍ରଡକ୍ଟ କରିବ, ପ୍ରଡକ୍ଟ କରିବ।
ଏ ବାବା, ତମ ବିଭୂତିରେ ମତେ ଦଉନ ମଲା, ମୋର ଗୋଟେ ପୁଅଟି ହେଲେ ମୁଁ ତାଙ୍କ ନାଁ ବାବା ବୋଲି ଦେବି।
ଅବଶ୍ୟ, ଅବଶ୍ୟ, ଅବଶ୍ୟ।
ଚୁପ୍ ଚୁପ୍, ତୋ ବାଇଶିରେ ବରଗଛ କିଲ ହେ। ଏ ଶଳା, ଏଇଟା ଯେମିତି କାମିନୀ କାଞ୍ଚନ କଲାଣି, ଏଇଟାକୁ ଶଳାକୁ ପୁରାପୁରି ଏଡ୍ସ ହେଇଯାଇଥିବନି ଆଉ। ହେଇଠି ହେଇଠି ଚିପିଲି, ତା ବିଭୂତିକୁ ତୁ ଜମା ମନ ବଳାନା। ଆଲୋ ମୋ ବିଭୂତି ନା ଯେତେ ଢାଳି ହଉଛୁ ହେ।
ତରୁଣୀ, ଜେଲକୁ ଯିବା ପୂର୍ବରୁ ତୁମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି।
ହଁ।
ସେ ଏବେ କେଉଁଠି?
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହଜ ହଉଥିଲା।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହଜ ହଉଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହଜ ହଉଥିଲା। ଚୌକିଲା ମାଲିଅଣ ଦେଲା, ମୋର ସବୁ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଭୁଲ ହେଇଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହଜ ହଉଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହଜ ହଉଥିଲା। ଚଉଦିନ ମୋର ସବୁ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା ଗଲା।
ଉଠ ବତ୍ସ, ଉଠ, ତମର ସବୁ ମନସ୍କାମନା ପୂରଣ ହବ। ଯେତଟା ଝିଅ ଚାହିଁବ ସେତଟା ମିଳିବ।
ଇରେ ତୋ ବାଇଶିରେ ବରଗଛ, ଠିକ ସାରଥି ବାବା ବିଭୂତିର ଜନ୍ମିତ ପୁତ୍ର।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀରା ଭିତରେ ରାସ କରୁଥିଲି, ବେଟା ମୋର ବସଷ୍ଟାଣ୍ଡ, ସ୍କୁଲ ପଡ଼ିଆ, କଲେଜ ବାରଣ୍ଡାରେ ରାସ କରିବ, ରାସ କରିବ, ରାସ କରିବ।
ହଁ।
କାଲି ଆମ ଗାଁ ଝୁମୁରି ନାନୀ ଝିଅକୁ ନେଇ ପାଳ ଗଦା ମୂଳକୁ ଯାଇଥିଲି।
ହଁ
ତା ସହିତ କଣ ଟିକେ କିଛି କରିଛି କି ନାହିଁ, ମୋ ବୋଉ କଣ କଲା ମତେ,
ବାପା, କଣ କଲା, କଣ କଲା?
ମତେ ଟାଣି ଟାଣି ନେଲା, ଘୋଷାଡ଼ି ଘୋଷାଡ଼ି ନେଲା, ନଙ୍ଗଳ ମୁନ ମୁଣ୍ଡା କଲା।
ହଁ,
ତା ମା ବୁଢୀ, ତା ମା ବୁଢୀ ଶଳା ଅଜାକାକୁ ଦେଲା ଯେ କାମୁଡି।
ତୋ ବାଇଶିରେ ବରଗଛ। ଆରେ ଯା ରେ ବାପା ଯା, ଗରମ ସୋରିଷ ତେଲ ଦେଇ ହେଇଠି ବାପା ଲଙ୍କା ଗୁଣ୍ଡ ଟିକେ ଛାଣ୍ଟି ଦେବୁ, ଉପଶମ ମିଳିବ ରେ ପୁଅ, ଉପଶମ ମିଳିବ, ଉପଶମ ମିଳିବ।
ଚାଲ ଚିପିଲି, ଆମ ଆଶ୍ରମ ସୁନସାନ ନିଷ୍ପଦ ହେଇ ପଡ଼ିଛି, ଟିକେ ଯାଇ ବୁଲି ଆସିବା।
ହଁ,
ମୋ
ଆଉ ସେଇଠି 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 ତମେ ମୋର ପଲଙ୍କ ସେବା କରିବ, ପଲଙ୍କ ସେବା।
ବାବା, ମୁଁ କଣ ମନା କଲି କି? ଚାଲୁନା।
ତା ବାଇଶିରେ ବରଗଛ, ଯା ନା, ଯା ନା ଲୋ ଚିପିଲି, ସେଇଠିକି ଜମା ଯା ନା। ଆଲୋ ସେଇଠି ପୁରା ପୁଲିସ ପହରା, ସେଇଠି ପୁରା ପୁଲିସ ପହରା ଦେଉଛନ୍ତି ହେଇଠି। ତାକୁ ତ ସେଇଠିକା ଲୋକ ଲଣ୍ଡା କରିବେ କରିବେ, ତାପରେ ତତେ ବି ତଳୁ ଉପରୁ ଯାଇ ନାଣ୍ଡି କରିଦେବେ, ବୁଝିଲୁ? ଜମା ସେଠିକି ଯା ନା।
ନାଇଁ ନାଇଁ ମାତା, ତମେ ମୋ ଅରିଜିନାଲ ପିତା। ସାରଥୀ ସହିତ ହନିମୁନ ପାଇଁ ଯିବ ଏଇ ସାରଥୀ ଆଶ୍ରମ। ମୁଁ ଏ ଟେଣ୍ଟୁଆ ବୁଢାକୁ ଜଗୁଛି।
ଏ ଯା ନା, ଯା ନା ଲୋ ଚିପିଲି।
ଜୟ ଜୀବନ ପଥ ରଥେ ବସିଛ ରେ ବସିଛ, ଜୀବନ ପଥ ଏ ଜଗରଥ ରଥେ ବସିଛ ରେ ବସିଛ, ଦେଖାଇ ଦିଅ ଚଳାଇ ଦିଅ ଧରି ମୋ ତୁମେ ପ୍ରଭୁ ମୁଁ ତ ଦାସ, ତୁମେ ଦାସ ଦାସର ଦାସ।
ହାରାମି ଟୁକା, ଅକାଳ ପୁଷ୍ପାଣ୍ଡକ।
ଘୁଙ୍ଗୁରର ଝମଝମ ଶବ୍ଦ ଶୁଭିଲେ ଏ କୁଟୀର ନିଷ୍ପଦ ହୋଇଯାଏ। ଠିକ ସେତିବେଳେ ଏ ଘର ଚାରି କାନ୍ଥ ବାଡ଼ ମାନେ ଉପର ତାଳେ ତାଳେ ନୃତ୍ୟ କରିବାରେ ଆରମ୍ଭ କରିବେ। ଠିକ ସେତିବେଳେ ଚାରିଦିଗ ଅନ୍ଧାର ହୋଇଯାଏ। ସେଇ ଅନ୍ଧାର ଭିତରୁ ଉଦଣ୍ଡ ରୂପେ ଆରମ୍ଭ କରେ ଭିନ୍ନ ଏକ ମଣିଷ। ସାବଧାନ, ସାବଧାନ! ଘୁଙ୍ଗୁର ଶବ୍ଦ ଯେଉଁଠି ବନ୍ଦ ହୋଇଯିବ, ସେଇଠି ତ ହୃତ୍ପିଣ୍ଡ ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯିବ। ନାଚ, ନାଚ, ନାଚ!
ଆବେ ସନାତନ, ମୁଁ ମତୁଆଲା ଭୋର ହେଇ ନାଚିଲା ବେଳେ ମୋ ପାଦ ଦିଟାକୁ ବେଡ଼ିରେ ବାନ୍ଧିଦେଲୁ କାହିଁକି ବେ?
ନାଚ ନାଚ ଝିଅ ନାଚ।
ସିଏ ଆଉ ନାଚି ପାରିବନି ରେ ସନାତନ, ସିଏ ମରିବ ଆଉ ତୁ ତାକୁ ମାରିବୁ।
ନା, ମଣିଷ ହାଣି ହାଣି ଏ ହାତ ଦୁଇଟା ଥର ରୋଗ ବାହାରି ପଡ଼ିଲାଣି, ମୁଁ ଆଉ ମଣିଷ ମାରି ପାରିବିନି।
କେତ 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 କେତ।
ନାଚ।
ଆବେ ମଣିଷ ହାଣି ଶିଖିଛୁ, କହୁଛୁ କାହିଁକି ବେ ହାରାମଜାଦା? ଆବେ ମାର ମାର ବେ। ସନାତନ, ଲାଶଟାକୁ ନେଇ ପୋତି ପକା। ଲାଶର ପତ୍ତା ଯେମିତି କେହି ପାଇବେନି।
ଠିକ ଅଛି ବସ୍।
ରାଜା ରାଜା ହବାର ସଉକ ମୋ, ଆଉ ଏ ଇଲାକାରେ ମୁଁ ହିଁ ରାଜକୁମାର ଆଉ ଦେହର ସୌଦାଗର।
ତୋ ବାଇଶିରେ ବରଗଛ। କିଅ ବଦ୍ରି ବାବୁ, ଏ ମାଣିକକୁ କେତେ ଆତୁରିଆ ପ୍ରେମ କରୁଥିଲି, ମୁଁ ବି ବେଳେ ବେଳେ ଆଡଜଷ୍ଟ ହେଇଯାଉଥିଲି, ଆଉ ମତେ ବି ତେଲ ମାଲିସ କରିଦଉଥିଲା, ତମେ ତାକୁ ମାରିଦେଲ।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ୀ ଆଣି ମୁଁ ଶଳାଟି ବଦ୍ରିସା। ମହାନ୍ତି, ଆରେ ଗୋଟିଏ ଫୁଲ ମରିଗଲା ବୋଲି ତମେ ଏମିତି ମନ ଦୁଃଖ କଲେ ଚଳିବ? ଶୁଣ, ଏ ଗୋଲାପ ବଗିଚାରେ ଅନେକ ଫୁଲ ଅଛନ୍ତି, ତା ଦେହରୁ ଗୋଟେ ନେଇ ଏନ୍ଜୟ କର।
କି ହୋ, ତା ବାଇଶିରେ ବରଗଛ ଠିକ ସେଇ ଉଚ୍ଚା ସେଇ ସାଇଜରୁ ମିଳିଲେ ସିନା। ନହେଲେ ବାଇଶିରେ ବରଗଛ ଯେମିତି ସେମିତି ଚଳେଇ ଦେବା।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ୀ ଆଣି ମୁଁ ଶଳାଟି ବଦ୍ରିସା। ମହାନ୍ତି, ମୁଁ କହିବା କଥା ହେଲା, ସର୍ବେଶ୍ୱର ସାହାଣୀର ଝିଅ ଅଞ୍ଜଳି, ତା ସହିତ ମୋ ବାହାଘର ପ୍ରସ୍ତାବଟା ଠିକ ହେଇଛି ନା ନାଇଁ?
ଦେଖ ହୋ, ଏ ବଦ୍ରି ବାବୁ, ବାବୁ, ଆରେ ମୋ ନାଁଟା ସିନା ଗାଣ୍ଡୁ, ହେଲେ ମୋ କାର୍ଯ୍ୟକଳାପ ଟୋଟାଲ ଗାଣ୍ଡୁ ନୁହଁ। ଆରେ ବାବୁ, ମୁଁ ତାକୁ ଏମିତି ଫେଣ୍ଟିଛି, ଏମିତି ପ୍ଲାନରେ ମନ୍ତିଛି, ସିଏ ତମ ସହିତ ବାହା ନ କରି ଯିବ କୁଆଡେ?
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରି ସାହାଣୀ। ମହାନ୍ତି, ତମେ ସତ କହୁଛ?
ହଁ, ହଁ।
ତାମାନେ ଅନୁରାଗ ଅଞ୍ଜଳି କି ନେଇ ଏଠିକି ଆସୁଛି?
ହଁ ବାବୁ, ସେ ନିଜେ ନେଇ ଏଠିକି ଆସୁଛି। ହେଇଟି ବାବୁ, ଆଗ ତା ସହିତ ତମେ ବାସର ରାତିଟା ସାରିଦିଅ, ଆଉ ବାହାଘରଟା କେତେ ବାଟ ବାବୁ।
ହଁ,
ଆସୁଛି ନୁହଁ, ଆସିଗଲିଣି। ଏଇ ବଦ୍ରି ସାହାଣୀ ସହିତ ତୋର ବାହାଘର ହବ।
ତୁ ଭଲ ଭାବରେ ଜାଣିଛୁ ମୁଁ ରାଜୁକୁ ଭଲ ପାଏ। ରାଜୁ ଛଡା ମୁଁ ଆଉ କାହାକୁ ବାହା ହେଇପାରିବିନି।
ଚୁପ୍! ଗୋଟେ ହିତର ଛୋଟ ଲୋକକୁ ତୁ ବାହା ହବୁ ନା, ତୁ ଏ ବଦ୍ରି ସାହାଣୀକୁ ବାହା ହବୁ।
ଭାଇ, ଏ ହୃଦୟ ଭିତରେ ମୁଁ ରାଜୁକୁ ସ୍ଥାନ ଦେଇ ଦେଇଛି, ଆଉ ରାଜୁ ଛଡା ମୁଁ କାହାକୁ ସ୍ଥାନ ଦେଇପାରିବିନି।
ଆଉ ମତେ ଟିକେ ଜାଗା ଦଉନୁ। ଆଲୋ, ମତେ ଥରେ ଲଭ୍ କରି ଦେଖେ, ସେ ଶଳା ରାଜୁଟାକୁ ଧୀରେ ଧୀରେ ଭୁଲିଯିବୁ ଲୋ। ଏଇ, ମୁଁ ସତ କହୁଛି, ମୁଁ ତତେ ବାହା ହେବି। ତା ପୂର୍ବରୁ ମୁଁ ତୋ ସହିତ ବାସର ରାତି କରି ଦେଖେଇଦେବି ମୁଁ କେତେ ପାରିବା।
ନାରୀ ଭିତରେ ମା ଭଉଣୀ ସ୍ଥିତି ଦେଖିବା ପାଇଁ ଆପଣ ଆଗେଇ ଯାଆନ୍ତୁ, ନହେଲେ ଥକି ଯିବେ।
ହଁ, ଆଉ ଆଲୋ ଏ, ସମସ୍ତଙ୍କୁ ଯଦି ମା ଭଉଣୀ ଭାବିବି ବେ, ବାସର ରାତି କାହା ସହିତ କରିବି? ଆ ଏ ଲୋକ ସଂଖ୍ୟା ବଢିବେ କେମିତି? ଆ ଏଇ ଏ ଚମକ ଚାଲି, ବେଶୀ ନଖରା ଦେଖେଇବୁ, ପେଡ଼ି ଭିତରେ ଜାମ୍ କରିଦେବି। ଏମିତି ଗଦ ଶୁଙ୍ଘେଇ ତତେ ପେଡ଼ି ଭିତରେ ଭର୍ତ୍ତି କରିଦେବି, ଆଉ ଜମା ବି ବାହାରି ପାରିବୁନି।
ଅଞ୍ଜଳି, ମୁଁ ତ ଭାଇ, ବଦ୍ରି ପରି ପିଲା ଭାଗ୍ୟରେ ଥିଲେ ମିଳେ। ମୋ କଥା ମାନ, ତୁ ତା କଥାରେ ରାଜି ହେଇଯା, ରାଜରାଣୀ ପରି ରହିବୁ।
ଥାଉ ଭାଇ, ମୋ ପାଇଁ ସ୍ୱପ୍ନ ଦେଖିବା ଆଉ ଦରକାର ନାହିଁ। ତୁ ଗୋଟେ କଥା ଜାଣିଛୁ ଭାଇ, ଏ ଭଉଣୀମାନେ ଭାଇଙ୍କ ହାତରେ କାହିଁକି ରାକ୍ଷୀ ବାନ୍ଧନ୍ତି? କାହିଁକି ନା ଭାଇମାନେ ଭଉଣୀଙ୍କର ରକ୍ଷା କରିବାକୁ। ହେଲେ ତୁ ରକ୍ଷକ ବଦଳରେ ଭକ୍ଷକ ପାଲଟି ଗଲୁ।
ହଁ, ମୁଁ ଭକ୍ଷକ ପାଲଟି ଗଲି। ତୁ ଏ ବଦ୍ରି ସାହାଣୀକୁ ବାହା ହେଇଗଲେ ମୁଁ ହେଇଯିବି ସାହାଣୀ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜର ସେୟାର। ଆଲୋ, ଏତେ ଖୁସି କିଏ କଣ କେବେ ହାତ ଛଡା କରିପାରେ?
ହଁ
ଭାଇ, ତୁ ନିଜ ଖୁସି ପାଇଁ ତୋ ଭଉଣୀକୁ ନିଆଁ ଭିତରକୁ ଠେଲି ଦେଲୁ।
ଠେଲିଦେଲି। ଆଜି ତୁ ବଦ୍ରି ସାହାଣୀକୁ ଟିକେ ଖୁସ କରିଦେ। ଆସନ୍ତା ତିଥିରେ ବଦ୍ରି ସାହାଣୀ ସହିତ ତୋର ବାହାଘର।
ଭାଇ,
ଗାଣ୍ଡୁ ମହାନ୍ତି, ଏ ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରି ମହାନ୍ତି।
ଓ ଓ
ଆରେ ଅନୁରାଗକୁ ନେଇ ଆମ ବଗିଚାରେ ଟିକେ ବୁଲେଇ ଦିଅ, ଗୋଲାପ ମାନଙ୍କ ସହିତ ସେ ଟିକେ ଏନ୍ଜୟ କରୁ।
ଏ ଚାଲ ଚାଲ ଅନୁରାଗ ବାବୁ, ତମକୁ ନେଇ ମୁଁ ଗୋଲାପ ବନ ଭିତରେ ପହଞ୍ଚେଇ ଦେବି।
ହଁ,
ସେଇଠି ପହଞ୍ଚି ଗଲା ପରେ ତମେ ତ ଖାଲି ଗୋଲାପ ତୋଳୁଥିବ ତୋଳୁଥିବ ତୋଳୁଥିବ। ଏଠି ବାପା ତୋଳି ତୋଳୁ ରାତି ପାଇଯିବ, ଜମା ଜାଣିପାରିବନି। ଚାଲ ବାବୁ ଚାଲ।
ଯାଅ, ଆରେ ଯାଅ ଅନୁରାଗ।
ଆସୁଛି ବଦ୍ରି ବାବୁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ହ୍ୟାଲୋ, ଏ ତୋ କଥା କେବଳ ମୁଁ ବୁଝିବି ଲୋ, ମୁଁ ତୋ ଦୁଃଖ ସୁଖ ହାନି ଲାଭ ସବୁ ମୁଁ ବୁଝିବି। ଆସୁନୁ ଟିକେ ଦୁଃଖ ସୁଖ ହବା। ଆଲୋ ଆ।
ଛୁଅନି ମତେ, ନହେଲେ ମୋ ତାତଲା ନିଶ୍ୱାସରେ ତମେ ଜଳିଯିବ।
ଆଉ ଆଲୋ, ମୁଁ ତ ତତଲା ନିଶ୍ୱାସରେ ଜଳି ସାରିଛି ଲୋ। ଆ ମତେ ଟିକେ ଜଳେଇ ଦେ। ଆଲୋ ଆସୁନୁ ଆ।
କଣ ତୋର ଉଦ୍ଦେଶ୍ୟ? କାହିଁକି ମୋର ଏତେ ବଡ଼ ସର୍ବନାଶ କରିବାକୁ ବସିଛୁ?
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରିଶ। ତୋ ପରିବାର ସହିତ ମୋ ପରିବାରର ରିସ୍ତା ଯୋଡ଼ିବାକୁ ରିସ୍ତା। କଣ ତୁମ କଥାରେ ରାଜି ହବୁନି?
ସେ ସ୍ୱପ୍ନ ତୋର କେବେ ବି ସଫଳ ହବନି।
ହଁ,
ମୁଁ ଯାଇକି ତୋ ବିଷୟରେ ପୋଲିସକୁ କହିବି।
ସେତେବେଳକୁ ତ ପୁଙ୍ଗୁଡ଼ା ବଡିଟା ସହିତ ମୋ ବଡିକୁ ଜଏଣ୍ଟ କରି। ଆଲୋ ଆ, ଆଲୋ ଆସୁନୁ ଆ।
କାହିଁକି ଏମିତି କଲ?
ଏଇ
ଏ କଦର୍ଯ୍ୟ ଚେହେରାକୁ ନେଇ ମୁଁ ଘରକୁ ଯିବି କେମିତି?
ଏଇ, ତତେ ଯଦି ମୁଁ ବଧୂ ବେଶରେ ସଜେଇ ଦିଏ, ଲାଲ ଟୁକୁଟୁକୁ ସାଧବ ବୋହୂ କରି ମୋ ଘରକୁ ପଠେଇ ଦିଏ, ତୁ ଖାଲି ମୋ କଥାରେ ରାଜି ହେଲା ହେଲା ବାସ୍।
ଗୋଟେ ନାରୀର ସବୁଠୁ ବଡ ସମ୍ପତ୍ତି ହେଲା ଇଜ୍ଜତ। ଇଜ୍ଜତ ଯେତେବେଳେ ଚାଲିଯାଏ, ତମେ କେମିତି ଭାବି ପାରିଲ ମୁଁ ତମ କଥାରେ ଅରାଜି ହେବି ବୋଲି?
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରିଶ। ତାମାନେ ତୁ ମୋ କଥାରେ ରାଜି? That's like a good guy.
କେଉଁଟା ଦିନ ବାହାରକୁ ଚାଲିଗଲି ବୋଲି ଏତେ ବଡ଼ ଘଟଣା ଘଟିଗଲା। ଶେଷରେ ସ୍ତ୍ରୀ ଲୋକଟା ପ୍ରେମରେ ଏମିତି ଅନ୍ଧ ହେଇଯାଇଛି ଯେ ଏ ଘର ପ୍ରତି ସାମାନ୍ୟ କର୍ତ୍ତବ୍ୟ ବି ଭୁଲି ଯାଇଛ। ସେଦିନ ଅନୁରାଗ ଠିକ କହୁଥିଲା। ବାବା, ବାବା,
ଆରେ କଣ କହୁଛୁ?
ଅଞ୍ଜଳି ରାତାରାତି ଗୋଟେ ଟୋକାର ହାତ ଧରି ଚାଲିଗଲା, ଅତ ତମେ ଜାଣିପାରିଲନି।
ହେଲେ ମତେ ପ୍ରଶ୍ନ କାହିଁକି ପଚାରୁଛୁ?
ଆଉ କଣ କାନ୍ଥ ମାରି ପଚାରିଛନ୍ତି? ତମେ ଘର ଗାର୍ଡିଆନ ନା ଆଉ କିଛି?
ଦେଖ ବିଭାଗ, ଏ ବିଷୟରେ ମୁଁ କିଛି କହିପାରିବିନି ରେ ବିଭାଗ, ଏ ବିଷୟରେ ମୁଁ କିଛି ଜାଣିନି।
ଜାଣିନ ନା ନ ଜାଣିଲେ ଅଭିନୟ କରୁଛ?
ଆମକୁ ଲୋକ ହସା କରିବା ପାଇଁ ଏଇଟା ତାଙ୍କର ଗୋଟାଏ ପ୍ଲାନ୍। ୟା ପରେ କଣ କଣ ଯେ ନ କରିବେ ସେ କଥା କିଏ କହିପାରିବ?
ତୁ ଠିକ କହୁଛୁ ନା? ଆଜି ଏ ଲୋକଟା ଘରୁ ବାହାରିବ, ସରି ମାଲକାର ସେ ସୁଟ୍ ବୁଟ୍ ଓହ୍ଲେଇ ଦେଇ ସେ ମଳିମଣ୍ଡିଆ ସରପା ପନ୍ଧା ନେଇ ଚାଲିଯିବ।
ଆରେ ଏ ବିଭାଗ, ଆରେ ମାଲିକ ହୋଇ ବଞ୍ଚିବାକୁ ମୁଁ ଚାହିଁନି ରେ। ମୁଁ ଏଠି ତୁମମାନଙ୍କର ଅଇଁଠା ଖାଇ ରହିବି ଆଉ ଚାକର ଖଟି ରହିବି। ତମେ ମତେ ଘରୁ ବାହାର କରିଦିଅନି ରେ ବିଭାଗ।
ଆଉ ସେ କୁମ୍ଭୀର କାନ୍ଦା ବନ୍ଦ କର। ଅଞ୍ଜଳି ରାତାରାତି ଘରୁ ଚାଲିଗଲା ଦିନଠୁ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ।
ଆରେ ଚିକେନ ମଟନ ଖାଇବା ଦରକାର ନାହିଁ ରେ ଅନୁରାଗ। ମୁଁ ତୁମମାନଙ୍କର ଏଇଠି ଅଇଁଠା ଖାଇ ରହିବି। ଆରେ ତମମାନଙ୍କୁ ନ ଦେଖିଲେ ମୁଁ ମରିଯିବି ରେ।
ଦେଖ କେମିତି ନାଟକ କରୁଛି। ସହରିଆ ପାଣି ଚିକେନ ମଟନ ୟା ପାଟିରେ ବାଜି ଯାଇଛି ତ ଘର ଛାଡି ଯିବାକୁ ଜମା ଇଚ୍ଛା ହେଉନି।
ଆରେ ଏ ଅନୁରାଗ, ତୋତେ ଥରେ କହିଲି ଚିକେନ ମଟନ ଖାଇବା ଦରକାର ନାହିଁ ରେ। ଏଠି ତୁମମାନଙ୍କର ଚାକର ଖଟି ରହିବି।
ଥାଉ
ହେଲେ ତୁମେ ମତେ ଘରୁ ବାହାର କରିଦିଅନି ରେ।
ଥାଉ, ସେ କୁମ୍ଭୀର କାନ୍ଦଣା ବନ୍ଦ କର, ମୁଁ ଜାଣି ସାରିଛି।
ଆରେ ଏଥିରେ ମୋର ଦୋଷ କଣ ରେ?
ତମେ ତାକୁ ଏ ଘରୁ ଭଗାଇ ଦେଇଛ। ଘଟଣାଟା ମୁଁ ମୋ ନିଜ ଆଖିରେ ଦେଖିଛି।
କାହିଁକି ରେ ଅନୁରାଗ, ମୋ ମୁଣ୍ଡ ଉପରେ ଏତେ ବଡ ମିଛଟା ଲଦି ଦଉଛୁ? ଆରେ ମୁଁ କି ଦୋଷ କରିଛି ରେ ବାବା ତମ ପାଖରେ? ଏଡ଼ିକି ବକଟେ ଛୁଆଟେ ହେଇଥିଲି। ଆରେ ତତେ କି ଜର ହେଲା କେଜାଣି, ଡକ୍ଟର ମାନେ ମଧ୍ୟ ବଞ୍ଚିବା ତତେ ଆଶା ଛାଡ଼ିଦେଲେ। 7 ଦିନ 7 ରାତି ମନ୍ଦିରରେ ଉଜାଗଳ ଜାଗି ବସିଲି। ଆରେ ସେଇ ହତଭାଗା ବାପାଟାରେ ମୁଁ, ତାକୁ କାହିଁକି ତମେ ମାନେ ଏମିତି ପାଦରେ ଆଣେଇ ଦଉଛ ରେ?
ବାପା କୋଉ ପ୍ରକାର ବାପା ତମେ? ଆମେ କଣ ତମ ଔରସରୁ ଜନ୍ମ ନେଇଛୁ? ଭଡାଟିଆ ବାପା ତମେ, ଭଡାରେ ଆସିଥିଲ, ଏବେ ତମ କାମ ଖତମ।
ଆରେ ଅନୁରାଗ,
ତୁ ଠିକ କହୁଛୁ ନା? ଆଜି ଏ ଲୋକଟା ଘରୁ ବାହାରିବ, ଯୋଉ ବାଟ ବାଟ ଆସିଥିଲେ ସେଇ ବାଟ ବାଟ ଚାଲି ଯାଅ।
ନା, ଏମିତି କଲେ ପାପ ହବ ଭାଇ। ଯାହା ହେଲେ ବି ସେ ଆମକୁ ବାପାର ସ୍ନେହ ମମତା ଦେଇ 20 ବର୍ଷ କାଳ ପାଳି ଆସିଛନ୍ତି। ଏଠୁ ଗଲା ପରେ କୋଉଠି ମରିବେ କି ହଜିବେ ତାର କିଛି ଆମେ ପତ୍ତା ପାଇବାନି। ତେଣୁ ଏ ଘରୁ ଯିବା ପୂର୍ବରୁ ତାଙ୍କୁ ଜିଅନ୍ତା ଶବ ହୋଇ ଶୁଦ୍ଧି ହେଇଯିବା ଦରକାର। ଯା ଭାଇ, ସେ ଆଣିଥିବା ଲୁଗାପଟା ସବୁ ନେଇଆ। ଆରେ ଯା।
ଠିକ ଅଛି।
ହେ ଭଗବାନ, ଏ କଣ ତୁମର ବିଚାର ପ୍ରଭୁ, ଏ କଣ ତୁମର ବିଚାର? ଆରେ ପର ପାଇଁ ନିଜର ସୁଖ ଛାଡି ଯାହାକୁ ମଣିଷ କଲା, ଏଇ କଣ ତାର ପୁରସ୍କାର?
ହଁ, ଏଇଟା ପୁରସ୍କାର। ତମେ ଆଜି ଏ ଘରୁ ଯିବ ସତ, କିନ୍ତୁ ଜିଅନ୍ତା ଶବ ହୋଇ।
ଦରିଆ ମଝିରେ ଭସେଇ ଦେଇ ଆଉ ଗୋଟିଏ ଡଙ୍ଗାକୁ କୂଳରେ ଲଗାଇଲି। ସେ ଡଙ୍ଗାଟା ଯେତେବେଳେ କୂଳରେ ଲାଗିଗଲା, ସିଏ ମଧ୍ୟ ମତେ ଭୁଲିଗଲା। ହେଲେ ମୋ ଦୁଃଖ ବୁଝିବ କିଏ? ମୋ ଦୁଃଖ ବୁଝିବ କିଏ? କେବଳ ଏତିକି କହିବି, ଆରେ ଦେଖ, ଆରେ ଦେଖ ରେ ଦେଖ, କେମିତି ବାଉଲି ବାଉଲି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଏ ଜୀବନ ଏମିତିକା ବାଜି ଖେଳତି, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳତି, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ।
ଓହୋ, ଏ ଠୁ ଠୁ ବର୍ଷା, ସେଥିରେ ପୁଣି ଅଧା ରାସ୍ତାରେ ଅଟୋଟା ଖରାପ ହେଇଗଲା। ନା ଘରକୁ ଯାଇ ହଉଛି ନା କୋଉଠି ଆଶ୍ରୟ ନେଇ ହଉଛି। ଆରେ, ଏ ଠୁ ଠୁ ବର୍ଷାରେ ଲୋକଟା କଣ ଏଠି ଶୋଇଛି? ଓ ବାବୁ, ଓ ବାବୁ, ଓ ବାବୁ, ଆରେ ନିଶା ଫିସା ଖାଇ ଦେଇଛ ନା କଣ? ଓ ବାବୁ!
ତମେ ସେଇ ନା ତମକୁ ଯୋଉ ଜଗନ୍ନାଥ ଧାମରେ ଦେଖିଥିଲି?
ହଁ, ମୁଁ ସିଏ। ହେଲେ ଆପଣଙ୍କର ଏ କି ଅଦ୍ଭୁତ ଅବତାର! ଯିଏ ଥାଉ ଥାଉ ଶବ ବେଶରେ ସଜେଇଛନ୍ତି।
ଯାହାକୁ ପାଳି ପୋଷି ମଣିଷ କରିଥିଲି, ସେମାନେ ମତେ ଏମିତି ଜିଅନ୍ତା ଶବ ସଜେଇଛନ୍ତି ବାବୁ।
ସତରେ ବାବୁ, ଏ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର।
ତା ନ ହେଇଥିଲେ ବାପା କଣ ସହର ଯାଇ ନୂଆ ବାହା ପାରିଥାନ୍ତା? ମା କଣ ନିଜ ସଉକ ପାଇଁ ପରପୁରୁଷର ହାତ ଧରି ଘରୁ ବାହାରି ଯାଇଥାନ୍ତା?
ତମେ କାହା କଥା କହୁଛ ବାବୁ? ତମ ବାପା କିଏ?
ଆଉ ସେ ଛୋଟ ଲୋକଟା ବିଷୟରେ ଆଲୋଚନା କଲେ ମୋ ମୁଣ୍ଡ ଗରମ ହେଇଯିବ। ଚାଲ, ଆଜିଠୁ ତୁମେ ଆମ ପାଖରେ ରହିବ। ଭାବି ନବ ମୁଁ ତୁମ ପୁଅ ବୋଲି। ଆରେ ଏମିତି ଚାହିଁଛ କଣ? ଆସ, ମତେ ହାତ ଦିଅ। ଆପଣ ଏଠି ବସନ୍ତୁ, ମତେ ପୁଣି ଅଟୋଟାକୁ ଗ୍ୟାରେଜ ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡ଼ିବ। କାକା, କାକା, ରୋଜେ, ଆପଣ ଏଠି ବସନ୍ତୁ, ମୁଁ ଏଇ ଗଲି ଏଇ ଆସିଲି।
ହଁ।
ରାଜୁ, ରାଜୁ, ଆରେ କଣ ହେଲା? କାହିଁକି ଏମିତି ପାଟି କରୁଥିଲୁ?
ସପନା, ସପନା।
ବାବା,
ହେଲେ ରାଜୁ,
ତୋରି ପୁଅ। ଖୁଆଇ ପିଆଇ ମୁଁ ତାକୁ ବହୁତ ବଡ଼ କରିଦେଇଛି, ବହୁତ ପାଠ ମଧ୍ୟ ପଢେଇଛି, ହେଲେ ତାକୁ ଚାକିରି ଖଣ୍ଡିଏ କୋଉଠି ଯୋଗାଡ଼ କରିପାରିଲିନି।
ହେଲେ ହେ ସପନା, ମୋ ପିଲାମାନଙ୍କ ପାଇଁ ତୁ ଯାହା କରିଛୁ ମୁଁ ତୋ ଋଣ କେବେ ଶୁଝି ପାରିବିନି ରେ ସପନା, କେବେ ମୁଁ ଶୁଝି ପାରିବିନି। ହେଲେ ମୋ ଝିଅ ରୋଜି।
କାକା, କାକା, ଏତେ ଜୋରେ ବିଜୁଳି ଘଡ଼ଘଡ଼ି, ଭାଇ କାହିଁ ଏତେବେଳେ ଯାଏଁ ଆସିଲାନି ଯେ?
ଓ, ତୁ ସେଥିରେ କାହିଁକି ମୁଣ୍ଡ ପୁରଉଛୁ? ସେ ଆସିବନି କି?
କାକା, ଇଏ କିଏ?
ଇଏ ନାଇଁ ନାଇଁ, ମୁଁ ଆକୁ କିଛି ଚିହ୍ନିନି।
ସପନା,
ହଁ, ଇଏ ରାଜୁ ଏ ଘରକୁ ନେଇ ଆସିଛନ୍ତି।
ଓହୋ, ଭାଇ କୋଉଠୁ କାହାକୁ କେତେବେଳେ ଘରକୁ ନେଇ ଆସିଛି, ସିଏ ଭାବୁଛି ଘର ନୁହେଁ ଏଇଟା ଧର୍ମଶାଳା। ଆଉ
ରୋଜି, ଆରେ ବଡ଼ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ ତୋତେ ପୁଣି ଶିଖେଇବାକୁ ପଡିବ? ଯା ଯା, ତାଙ୍କୁ କ୍ଷମା ମାଗେ ଯା।
କିଏ ନା କିଏ, ମୁଁ କାହିଁ ତାଙ୍କୁ କ୍ଷମା ମାଗିବି?
ରୋଜି, ଯଦି ସେ ତୋ ବାପା ହେଇଥାନ୍ତା?
ତାହେଲେ ମୁଁ ତାଙ୍କ ହାତ ଧରି ନେଇ ବାହାରେ ଛାଡ଼ିଦେବି।
ଆରେ ହେ ସପନା, ଆରେ ରାଗିବା ଦରକାର ନାହିଁ ରେ। ଆରେ ସିଏ ଗୋଟିଏ ପିଲା ଲୋକଟା, ପିଲା ମୁଣ୍ଡରେ କ'ଣ କହିଦା ବୋଲି ମୁଁ ସେ କଥାକୁ କ'ଣ ଧରି ବସିଛି?
ରୋଜି, ନେଲୁ, ଏଥିରେ ସଉଦା ଅଛି, ଭଲ ସ୍ୱାଦିଷ୍ଟ ରୋଷେଇ କର, ଏ ବାବୁ ଖାଇବେ।
ଖାଇବା ପୂର୍ବରୁ ମୋ ଆନନ୍ଦରେ ପେଟ ପୁରି ଯାଇଛି ରେ ରାଜୁ।
ରାଜୁ, ତମେ କେମିତି ମନା ଜାଣିଲ?
ହଁ, ଏ ବାପା, ମୁଁ କହିଛି।
ଏଠିକି ଟିକେ ଆସନ୍ତିନି ବାବା, ମୁଁ ଥରେ ତୁମକୁ ମନ ଇଚ୍ଛା ଦେଖିବାକୁ ଇଚ୍ଛା ହଉଛି।